ବିଭିନ୍ନ ସଂସ୍ଥା, ବିଭିନ୍ନ ସାଇବର ଫ୍ରଡଷ୍ଟର୍ସ ବା ଅଫେଣ୍ଡର୍ସ, ସେମାନେ ନିରୀହ ଲୋକମାନଙ୍କୁ, ସାଧାରଣ ଲୋକ ଜନତାଙ୍କୁ ବିଭିନ୍ନ ପ୍ରକାରର ଅଫର ଦେବେ, ଲିଙ୍କ ପଠାଇବେ, ଇମେଲ ପଠାଇବେ, ହ୍ୱାଟ୍ସଆପ୍ରେ ବିଭିନ୍ନ ଏବଂ ଟେଲିଗ୍ରାମରେ ବିଭିନ୍ନ ପ୍ରକାରର ଅଫର ଦେବେ, ଯେଉଁଟା ଆମର ଇନୋସେଣ୍ଟ ପବ୍ଲିକ ତାକୁ ସେଇ ଟ୍ରାପ୍ରେ ପଡ଼ନ୍ତି ଏବଂ ତାଙ୍କର କଷ୍ଟ ଉପାର୍ଜିତ ଧନ କ୍ଷୟ ହୁଏ। ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ କୌଣସି ବ୍ୟାଙ୍କ ଆକାଉଣ୍ଟ ବା ଏମିତି କୌଣସି ସ୍କିମ୍ ଯେଉଁଟା ଆପଣଙ୍କୁ ପ୍ରମିସ୍ କରୁଛି ଗୋଟେ ଏବନର୍ମାଲି ହାଇ ଇଣ୍ଟରେଷ୍ଟ, ତାକୁ ଆପଣମାନେ ଦୟାକରି କ୍ଲିକ୍ କରନ୍ତୁ ନାହିଁ। ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଜରିଆରେ ଯେଉଁ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ାକ ଆସୁଛି, ଆପଣ ଜାଣିଥିବେ, ଟେଲିଗ୍ରାମରେ ବିଭିନ୍ନ ଗ୍ରୁପରେ ମେସେଜେସ୍ ଆସେ ଯେ ଇଜି ଇନଭେଷ୍ଟମେଣ୍ଟ, ଆଜି ଇନଭେଷ୍ଟ କଲେ କାଲି ଡବଲ ହେଇଯିବ ପଇସା କିମ୍ବା ଗୋଟେ ସପ୍ତାହ ପରେ ଟ୍ରିପଲ ହେଇଯିବ। ଏଗୁଡ଼ାକ ସବୁ ଫ୍ରଡଷ୍ଟର୍ସ ମାନଙ୍କର କାମ। ଏଗୁଡ଼ାକୁ ବିଲକୁଲ ଆପଣମାନେ ତା ଦେହରେ ପାର୍ଟିସିପେଟ୍ କରନ୍ତୁ ନାହିଁ ବା ଅଂଶଗ୍ରହଣ କରନ୍ତୁ ନାହିଁ। କେହି ଯଦି ଆପଣଙ୍କର କ୍ରେଡେନ୍ସିଆଲ୍ସ ମାଗୁଛି, banking user ID, ATM card, credit card, ଏସବୁ କ୍ରେଡେନ୍ସିଆଲ୍ସ ଆପଣମାନେ ଦୟାକରି କାହାକୁ ସେୟାର କରନ୍ତୁ ନାହିଁ। ପାର୍ବଣ ସମୟରେ ବିଭିନ୍ନ ଲୋଭ ଦେଖେଇବେ ସାଇବର ଫ୍ରଡଷ୍ଟର୍ସ ମାନେ, ଗାର୍ମେଣ୍ଟସ୍ ହଉ ଏବଂ ଅନ୍ୟାନ୍ୟ ମର୍ଚେଣ୍ଡାଇଜ ହଉ, ଏତିକି କିଣିଲେ ଏତିକି ଫ୍ରି, ଏସବୁ ଅଫରର ମଧ୍ୟ ଆପଣମାନେ ସେଇ ଟ୍ରାପ୍ରେ ମଧ୍ୟ ପଡ଼ନ୍ତୁ ନାହିଁ। ଏହା ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ। ଅନ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣମାନେ ଜାଣିଥିବେ, ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ଯେଉଁଟାକୁ ଆମେ କହୁ ଡିଜିଟାଲ ଆରେଷ୍ଟ ବା ଡିଜିଟାଲ ଡିଟେନସନ୍। କେହି ଜଣେ ଅଧିକାରୀ, ଲ ଏନଫୋର୍ସମେଣ୍ଟ ଅଧିକାରୀ ନିଜକୁ ପରିଚୟ ଦେଇ ସେ ଲୋକଙ୍କୁ ଧମକାଏ, ଡରାଏ ଯେ ଆପଣଙ୍କର ଗୋଟେ ଲିଗାଲି ଏଣ୍ଟାଙ୍ଗଲ ହେଇଛନ୍ତି କୌଣସି ଗୋଟେ ମ୍ୟାଟରରେ, ତ ଆପଣ ଏତିକି ପଇସା ପଠାନ୍ତୁ, ନହେଲେ ଆପଣ ଆରେଷ୍ଟ ହେବେ ବା ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁ ସଂଖ୍ୟାରେ ଲୋକେ ଏହାର ଶିକାର ହେଉଛନ୍ତି ଥ୍ରୁ ଆଉଟ୍ ଦ କଣ୍ଟ୍ରି। ଏବେ ଆମେ ବହୁତ ବହୁଳ ପ୍ରଚାର ପ୍ରସାର କରୁଛୁ ଯେ ଏଇଟା ଗୋଟେ ସାଇବର ଫ୍ରଡର ତରିକା। ଏଇ ଡିଜିଟାଲ ଆରେଷ୍ଟରୁ ମଧ୍ୟ ଆପଣମାନେ ସଚେତନ, ଏଇ ଡିଜିଟାଲ ଆରେଷ୍ଟ ବିଷୟରେ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛୁ। ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ ବା ଡରନ୍ତୁ ନାହିଁ। ଯଦି କୌଣସି ଲୋକ କ୍ଲେମ୍ କରୁଛନ୍ତି ଯେ ମୁଁ ଗୋଟେ ଲ ଏନଫୋର୍ସମେଣ୍ଟ ଏଜେନ୍ସିର ଅଫିସର କିମ୍ବା ମୁଁ ଗୋଟେ ଜୁଡ଼ିସିଆରୀର ଅଫିସର ଏବଂ ଆପଣଙ୍କ ନାଁରେ ଏଇ ମୋକଦ୍ଦମା ହେଇଛି, ଆପଣଙ୍କର ନାଁରେ ଏଇ କେସ୍ ରେଜିଷ୍ଟର ହେଇଛି, ଆପଣ ଏତିକି ପଇସା ଦେଲେ ଆମେ ଆପଣଙ୍କୁ ଛାଡ଼ିବୁ, ଏସବୁ ଜିନିଷରୁ ଆପଣ ବିଲକୁଲ ପ୍ୟାନିକ୍ ହୁଅନ୍ତୁ ନାହିଁ। ନିକଟସ୍ଥ ପୋଲିସକୁ ଜଣାନ୍ତୁ କିମ୍ବା 1930କୁ ଇମିଡ଼ିଏଟଲି ଡାଏଲ୍ କରି ଆପଣଙ୍କର ଅଭିଯୋଗ ସହିତ ପଞ୍ଜୀକୃତ କରନ୍ତୁ। ଆଉ ଜବ୍ ଅଫର୍ସ ବି ରେଗୁଲାରଲି ଆମେ ପାଉଛେ ଯେ ଗୁଗଲ କରିକିରି ବିଭିନ୍ନ ଜବ୍ ଆସ୍ପାଇରାଣ୍ଟ ଗୁଗଲ ଥ୍ରୁରୁ, ସର୍ଚ୍ଚ ଇଞ୍ଜିନ୍ ଥ୍ରୁରୁ ଫେକ୍ ୱେବସାଇଟ୍ ଗୁଡ଼ିକରେ ଜବ୍ ଅଫର କ୍ରିଏଟ୍ କରିଥାନ୍ତି ଫ୍ରଡଷ୍ଟର। ତାକୁ କ୍ଲିକ୍ କଲେ ସେମାନେ ଇନୋସେଣ୍ଟ ପବ୍ଲିକକୁ ପଇସା ମାଗିଥାନ୍ତି ଇନ୍ ଏକ୍ସଚେଞ୍ଜ ଅଫ୍ ଜବ୍। ଆପଣମାନେ ଦୟାପୂର୍ବକ ଏ ପ୍ରକାରର ସର୍ଚ୍ଚ ଇଞ୍ଜିନ୍ରୁ ଯେଉଁ ୱେବସାଇଟ୍ ଗୁଡ଼ାକ ଆସୁଛି, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରନ୍ତୁ। ଯେଉଁଟା ଜେନୁଇନ୍ ୱେବସାଇଟ୍ କେଉଁ ଅର୍ଗାନାଇଜେସନର, ତା ଥ୍ରୁରୁ ହିଁ ଆପଣମାନେ ଆବେଦନ କରନ୍ତୁ ଏବଂ କୌଣସି ପ୍ରକାରର malicious email, phone call, arrest warrant ର କପି ମଧ୍ୟ ଆଜିକାଲି କିଛି ସାଇବର ଫ୍ରଡଷ୍ଟର୍ସ ପଠାଉଛନ୍ତି ହ୍ୱାଟ୍ସଆପ୍ରେ। ଗୋଟେ fake arrest warrant, fake summon, ଏସବୁ ଜିନିଷର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ସଜାଗ ରହନ୍ତୁ ଏବଂ ଏଇ ପାର୍ବଣରେ ଆମେ ତ ଯାହା ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିକୋଣରୁ ଆମେ ଯାହା ବନ୍ଦୋବସ୍ତ କରିଛୁ, ତତ୍ ସଙ୍ଗେ ସଙ୍ଗେ ଆମେ ସାଇବର ସେଫ୍ଟି ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା ଆୱାରନେସ୍ ବା ସଚେତନତା। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନଙ୍କର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଲୋକଙ୍କୁ ସଚେତନ କରନ୍ତୁ। ମୁଖ୍ୟତଃ ଏଇ ପାର୍ବଣ ଋତୁରେ ଆପଣମାନେ ଆହୁରି ଟିକେ ବହୁଳ ପ୍ରଚାର ପ୍ରସାର କରନ୍ତୁ, ସଚେତନ କରନ୍ତୁ, ଯଦ୍ୱାରା ନିରୀହ ବ୍ୟକ୍ତି ତାଙ୍କର କଷ୍ଟ ଏବଂ ଉପାର୍ଜିତ ଧନ ଯେମିତି କ୍ଷୟକ୍ଷତି ନ ହୁଏ ତା ପ୍ରତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।